ରହୁଛି ରାସ୍ତା, ନାକେଦମ ହେଉଛନ୍ତି ପୋଲିସ। ଫସୁଛି ଆମ୍ବୁଲାନ୍ସ ଓ ସ୍କୁଲ ବସ, ହନ୍ତସନ୍ତ ହେଉଛନ୍ତି ଜନତା। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ମହାନଗର ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ଅଞ୍ଚଳର। ଏଠି ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଛି ରାସ୍ତା, ନାକେଦମ ହୋଇପଡୁଛନ୍ତି ପୋଲିସ। ଭିଡ଼କୁ ଯେତେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ପୋଲିସ, ସେତେ ଜାମ୍ ଓ ପଛକୁ ପଛ ଶହ ଶହ ସଂଖ୍ୟାରେ ଯୋଡ଼ି ହୋଇଯାଉଛି ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ମୋଟର ଜାମ୍। ଫସି ଯାଉଛନ୍ତି ସାଧାରଣ ଜନତା ଓ ପଥଚାରୀଙ୍କ ଠାରୁ ଆରମ୍ଭ କରି ବହୁ ସ୍କୁଲ ବସ୍, ଗୁରୁତର ରୋଗୀଙ୍କୁ ପ୍ରାଣରକ୍ଷା ପାଇଁ ନେଉଥିବା ଆମ୍ବୁଲାନ୍ସ ଇତ୍ୟାଦି ବି ଫସି ଯାଉଛି। ଭିଡ଼ ଭିତରେ ସମସ୍ତଙ୍କର ଗୋଟିଏ ଚେଷ୍ଟା, କେମିତି ଭିଡ଼ ଭିତରେ ରାସ୍ତା ବାହାର କରି ଆଗକୁ ଚାଲିଯିବ। ଏ ସମସ୍ୟା ଦିନ କି ଦୁଇ ଦିନର ନୁହଁ, ସମସ୍ୟା ସବୁଦିନିଆ। ବ୍ରହ୍ମପୁର ପାଇଁ ଅଡୁଆ ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ହଳଦିଆ ପଦରଠାରେ ଏକ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମିତ ହୋଇଥିଲା। ଏହା 5 ଏକର ଜାଗାରେ 12 କୋଟି 87 ଲକ୍ଷ ଟଙ୍କା ବିନିମୟରେ 2016 ମସିହା ଫେବୃଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲେ ମଧ୍ୟ ଭିତିରି ବିବାଦ ଯୋଗୁଁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ଯାହାଦ୍ୱାରା ଉତ୍କଟ ଟ୍ରାଫିକ ସମସ୍ୟା ସାଙ୍ଗକୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ବ୍ରହ୍ମପୁର ସହରରେ ଦୈନିକ ଶତାଧିକ ବସ୍ ଯାତାୟାତ କରିବା ସହିତ ବସ୍ ଷ୍ଟାଣ୍ଡଟି ସହରର ମଧ୍ୟ ଭାଗରେ ରହିଥିବାରୁ ସହରର ପ୍ରତ୍ୟେକଟି ସ୍ଥାନରେ ଟ୍ରାଫିକ ସମସ୍ୟା ଉପୁଜୁଛି, ଯାହାର ସମାଧାନ ପାଇଁ ହଳଦିଆ ପଦରଠାରେ ନିର୍ମିତ ହୋଇଥିବା ଏହି ଆକର୍ଷଣୀୟ ବସ୍ ଟର୍ମିନାଲକୁ ବର୍ଷ ବର୍ଷ ଧରି କୌଣସି ଗୋଟିଏ ହେଲେ ବି ବସ୍ ଆସିଲା ନାହିଁ। ବରଂ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ତାହା ଭୂତକୋଠି ପାଲଟିଯିବା ସହ ସେଠାରେ ସରକାରଙ୍କ ତରଫରୁ ଏକ ତହସିଲ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇସାରିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଜନତା, ବୁଦ୍ଧିଜୀବୀ, ଅଞ୍ଚଳବାସୀ ଓ ସାରା ବ୍ରହ୍ମପୁରବାସୀ। ତେବେ ଏହି ସମସ୍ୟାର ସମାଧାନ ଓ ଦୁର୍ଘଟଣାକୁ ରୋକିବା ପାଇଁ ତେବେ ନୂତନ ରୂପେ ଏକ ଓଭରବ୍ରିଜ ନିର୍ମାଣ ହେବା ସହ ରିଙ୍ଗ ରୋଡ ପାଇଁ ବାରମ୍ବାର ଯୋଜନା ହୋଇ ନିର୍ବାଚନ ପାଖେଇ ଆସିଲେ ନିର୍ବାଚନ ପରେ ତାହା ଫସର ଫାଟୁଛି, ଯେଉଁଥିପାଇଁ ଫାଇଲ ତଳେ ଚାପି ହୋଇ ଅଟକି ଯାଉଛି। ତେଣୁ ଏବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, କେବେ ହେବ ହଳଦିଆ ପଦର ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ? କେବେ ହେବ ବ୍ରହ୍ମପୁର ଟ୍ରାଫିକ ସମସ୍ୟା ଦୂରୀକରଣ? ଆଗକୁ କଣ ରହିବ ସରକାରଙ୍କ ପଦକ୍ଷେପ, ତାହା ଶୁଣିବାକୁ ଏବେ ରହିଲା ବାକି। ବ୍ରହ୍ମପୁର କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।